ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ କେଏମ୍ସି ପଡ଼ିଆ ଦେଉଳପୁରଠାରେ ଦ୍ୱିତୀୟ ବାର୍ଷିକ ଚିନ୍ମୟ ଓ ତନ୍ମୟ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ ବରୁଣେଶ୍ୱର ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ। ଏହି ଆସୋସିଏସନ 45 ବର୍ଷ ଧରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି। ଆଜିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ନେଳିବାରି ଓ ସୁଙ୍ଗୁଡ଼ା। ଏଥିରେ ସୁଙ୍ଗୁଡ଼ା ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ବଡ଼ଚଣା ପଞ୍ଚାୟତ ସମିତି ସଂଘର ସଭାପତି ମଧୁସୂଦନ ବଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବଡ଼ଚଣା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ। ଏହି ଅବସରରେ ବିଧାୟକଙ୍କୁ ବରୁଣେଶ୍ୱର ସମ୍ମାନରେ ସମ୍ମାନିତ କରାଯାଇଥିଲା। ବରୁଣେଶ୍ୱର କ୍ଲବର ସମସ୍ତ ଦାବିକୁ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ବିଧାୟକ କହିଥିଲେ। ବିଜୟୀ ଦଳକୁ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା।
ଖେଳ ବହୁତ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଆମ ସହିତ ରହିଥିଲେ। ଯାହା ହଉ, ପ୍ରଭୁ ବରୁଣେଶ୍ୱରଙ୍କ କୃପାରୁ ଏ ଅନୁଷ୍ଠାନଟି ଏ ବର୍ଷ ସଫଳ ହେଲା ଏବଂ ଆଗାମୀ ବର୍ଷମାନଙ୍କରେ ଆମେ ଆକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଦ୍ୱିତୀୟ ବାର୍ଷିକ ତରୁଣ ଚିନ୍ମୟୀ ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଭାବରେ ଆମର ପ୍ରସ୍ତୁତ ହୋଇଥିଲା। ଦୁଇ ଜଣ ପିଲା, ଆମର ଛୋଟ ପିଲା ଚିନ୍ମୟ ଏବଂ ତନ୍ମୟ, ଯିଏକି ବିଗତ ବର୍ଷ ମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ସ୍ମୃତିରେ ଏହି ସ୍ମାରକୀ କରାଯାଇଛି। ଏହା ଆମର 45 ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ଭଲ ରକମ କରିବା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ବିଚାର କରୁଛୁ। ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦରେ, ଈଶ୍ୱରଙ୍କ ଆଶୀର୍ବାଦରେ କେତେ କ'ଣ ସଫଳ ହେଉଛି।
ଆଜି ଯେଉଁ ନେଳିବାରି ସୁଙ୍ଗୁଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଲା, କିଭଳି ଖେଳ ଥିଲା?
ହଁ, ବହୁତ ବଢ଼ିଆ ଖେଳ ଥିଲା ଆଜିର ଖେଳ। ଗତକାଲି ୱାର୍ଲଡ଼ କପ୍ ଫାଇନାଲ୍ ଆପଣ ଦେଖିଥିବେ, ଯେମିତି 282 ରନ୍ ଆଜି ମଧ୍ୟ ସଂଗ୍ରହ କରିଥିଲା ସୁଙ୍ଗୁଡ଼ା ଦଳ ଏବଂ ବିପକ୍ଷ ଦଳ 127 ରନ୍ କରି ଅଲ୍ ଆଉଟ୍ ହେଇଥିଲେ। ଯାଉ, ଖେଳଟି ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା, ଭଲ ଲାଗିଲା ଅବଶ୍ୟ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।